ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦେବେନ୍ଦ୍ର ସାହୁ ଜିନ୍ଦାବାଦ, ଜିନ୍ଦାବାଦ। ଦେବେନ୍ଦ୍ର ସାହୁ ଜିନ୍ଦାବାଦ, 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 ଜିନ୍ଦାବାଦ। ଦେବେନ୍ଦ୍ର ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦେବେନ୍ଦ୍ର ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦେବେନ୍ଦ୍ର ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦେବେନ୍ଦ୍ର ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆସିବ, ଜିନ୍ଦାବାଦ, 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 ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ, ଖଡ଼ଗେ ଜି ଜିନ୍ଦାବାଦ, ଦେବେନ୍ଦ୍ର ସାହୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ସାହୁ ତାଙ୍କ ସମର୍ଥକଙ୍କ ସହ ବିରାଟ ପଟୁଆରରେ ଆସିଥିଲେ ଏବଂ ତାଙ୍କ ସହିତ ହଜାର ହଜାର କଂଗ୍ରେସ କର୍ମୀ ଦେବେନ୍ଦ୍ରଙ୍କ ରାଲିରେ ଯୋଗ ଦେଇଥିଲେ। ଏହି ରାଲିରେ ବାଜା ବଜାଇ ନାଚ ଗୀତ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ନାମାଙ୍କନ ପତ୍ର ଦାଖଲ କରିବା ପରେ ସେ କ୍ୟାମେରା ଆଗରେ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଉପରେ ବର୍ଷିଥିଲେ। ଆସନ୍ତୁ ଶୁଣିବା ଦେବେନ୍ଦ୍ର ସାହୁ କଂଗ୍ରେସ ପ୍ରାର୍ଥୀ କଣ କହୁଛନ୍ତି।
5 ବର୍ଷ ହେଲା ଲଢୁଛି। 19 ମସିହା ଛିଡ଼ା ହେଇଥିଲି, 19 ମସିହା ପରଠାରୁ ଏପର୍ଯ୍ୟନ୍ତ ଲଢୁଛି। କ'ଣ ଆଗାମୀ ଦିନରେ ଦେଖିବେ ଆପଣମାନେ କ'ଣ ହେବାକୁ ଯାଉଛି। ମାହାଙ୍ଗାର ମାହାଙ୍ଗା ମାଟିର ପୁଅ ମୁଁ। ଇଏ ଲୋକ କିଏ ଲୋକ ମାହାଙ୍ଗାର ମାଟିର ପୁଅ ନୁହେଁ। ମୁଁ ମାହାଙ୍ଗାର ମାଟି ପାଇଁ ଲଢ଼ିଛି ଏବଂ ମାଟିର ପୁଅକୁ ଭୋଟ ଦେବା ପାଇଁ ଅନୁରୋଧ କରୁଛି। ଏବଂ ମାହାଙ୍ଗାରେ ଯେଉଁ ନରହତ୍ୟା ଅଛି, ରକ୍ତ ଛିଟା ଲାଗିଛି, ସେ ରକ୍ତ ଛିଟାକୁ ଧୋଇବା ପାଇଁ ମୁଁ ଲଢ଼ୁଛି। ଯଦି ଲୋକମାନେ ମୋତେ ନିର୍ବାଚିତ କରନ୍ତି, ଆଗେ ଯୁବକକୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ଚେଷ୍ଟା କରିବି। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ତାଙ୍କର ଯେଉଁ ପ୍ରଡ଼କ୍ଟ ସେ ବାହାର କରୁଛନ୍ତି, ସେ କେମିତି ବିକ୍ରି ହେବ ସେଇ ଏରିଆ ମାନଙ୍କରେ, ତାକୁ କିଭଳି ଭାବରେ ସେଣ୍ଟର କରାଯିବ, ତାଙ୍କ ଜିନିଷ ଗୁଡ଼ିଏ ବିକ୍ରି ହେଇପାରିବ। ଏବଂ ଚାଷୀମାନଙ୍କର ଯେଉଁ କେନାଲରେ ପାଣି ପହଞ୍ଚି ପାରୁନି, ଯାହା କଂଗ୍ରେସ ବେଳେ କେନାଲ ଖୋଳା ହେଇଥିଲା, ସେ କେନାଲ ପୋତି ହେଇଯାଇଛି। ସେ କେନାଲ ପୁଣି ପୁନଃ ଚାଷୀମାନଙ୍କ ଉନ୍ନତି କରିବା ସହିତ ଧାନର କିଭଳି ବିକ୍ରି ହେଇପାରିବ ତାକୁ ମଧ୍ୟ ଚେଷ୍ଟା କରିବି। ଆପଣ ଯଦି ଦେଖିବେ, ମାହାଙ୍ଗାରେ ଯେତିକି ସ୍କୁଲ ଆମେ କରିଥିଲୁ ତାର 50% ସ୍କୁଲ ତାଲା ପଡ଼ିଗଲାଣି, କିନ୍ତୁ ରଙ୍ଗ ହେଇଛି 5T, ଶିକ୍ଷକ ନାହାନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି, ମେଡ଼ିକାଲ ଡାକ୍ତରଖାନା ସେମିତି ଅଚଳ ହେଇ ପଡ଼ିଛି। ତା ଛଡ଼ା ଶିକ୍ଷା, ସ୍ୱାସ୍ଥ୍ୟ କୌଣସି ଜିନିଷ ହେଇନି। ମୁଁ ତ କହୁଛି, ବିଜେଡ଼ି ସରକାର ବେଳେ କ'ଣ ମାହାଙ୍ଗାରେ ନୂଆ ଅଫିସ୍ କରିଛନ୍ତି କୁହନ୍ତୁ ତ? ଆମ ବେଳେ ତ ଲଳିତଗିରିରେ ଉନ୍ନତି ହେଇଥିଲା। ଲଳିତଗିରିରେ ବୁଦ୍ଧ ଅସ୍ଥି ଆଣି ରିଲିକ୍ସ ଆଣି ଥୋଇଥିଲୁ ଏବଂ ଓଳାଶୁଣୀ ଗୁମ୍ଫାକୁ ରାସ୍ତା ହେଇଥିଲା, ପର୍ଯ୍ୟଟନ ଉନ୍ନତି ହେଇଥିଲା, ଲକ୍ଷ୍ମୀନାରାୟଣପୁରଠାରେ ଅଏଲ୍ ମିଲ୍ ହେଇଥିଲା। ଏବଂ ସବୁଠାରୁ ବଡ଼ ସ୍କାମ୍ ହେଉଛି ମେଘା ପ୍ରକଳ୍ପ, ଯେଉଁଥିରେ ପାଣି ପାଇଁ ନିଜେ ଯିଏ ପ୍ରତାପ ଜେନା ମନ୍ତ୍ରୀ ଥିଲେ, ମେଘା ପ୍ରକଳ୍ପରେ ଟାଙ୍କି ବସିଛନ୍ତି, ଗୋଟିଏ ଟାଙ୍କିରୁ ପାଣି ଆସୁନି। ବର୍ତ୍ତମାନ ଗାଁରେ ହାହାକାର ପଡ଼ିଯାଇଛି ପାଣି ପାଇଁ। ସେ ଟଙ୍କା କିଏ ଖାଇଲା? ସେ କାହିଁ ଚାଲୁନି? ସମାଜର ସୁରକ୍ଷା ହେବ ପ୍ରଥମ କାମ। ମୁଁ ତା ପାଇଁ ଆନ୍ଦୋଳନ କରିଛି ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ହୋଇଛନ୍ତି ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ସବୁବେଳେ ପାଟି କରୁଛି। ଆପଣ ଚିନ୍ତା କରନ୍ତୁ, ଖାଲି ଏଠି ଗୋଟିଏ ପ୍ରଶ୍ନ ପଚାରିଲେ, ସାଲେପୁରରୁ ଛତିଆ ଯାକେ ଯେଉଁ ରାସ୍ତା ଗଛ କଟା ହେଇଛି, ନିଶ୍ଚନ୍ତକୁଲୁ ଲଳିତଗିରି ଯେଉଁ ରାସ୍ତା ହେଇଛି ସେ ଗଛ କଟା ହେଇଛି, କେବଳ କଣ୍ଟ୍ରାକ୍ଟରମାନଙ୍କ ଉନ୍ନତି କରାଯାଇଛି। କଣ୍ଟ୍ରାକ୍ଟର ଯେଉଁ 50% ପଇସା ଏମାନେ ନେଇଛନ୍ତି, ସେଇ ପଇସାରେ ଆଙ୍କର ଉନ୍ନତି ହେଇଛି।
ମାହାଙ୍ଗା କାହାର? ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନ ବା ବୁଲୁ ଲଢୁଥିଲା ବେଳେ କଂଗ୍ରେସରୁ ଲଢୁଛନ୍ତି ଦେବେନ୍ଦ୍ର ସାହୁ, ବିଜେଡିରୁ ଲଢୁଛନ୍ତି ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା। ମାହାଙ୍ଗାରେ ଏଥର ରୋଚକ ଲଢେଇ ହେବ। କଟକରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।